ବାଜୁଥିଲା ଭେରିତୁରି, ଶୁଭୁଥିଲା କାନ୍ଦବୋବାଳି। ବାହୁନି ବାହୁନି କାନ୍ଦୁଥିଲେ ଆତ୍ମୀୟ ପରିଜନ। ମାଲ ଭାଇ ଥିଲେ ଚିତା ବି ଜଳୁଥିଲା। ପାରମ୍ପରିକ ବିଧି ମୁତାବକ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ସତ, ବିନା ଶବରେ। ସତ ଜୁଇରେ ଜଳୁଥିଲା ମିଛ ଶବ। ଇଏ ଗଜପତି ଜିଲ୍ଲାର ସେହି ପେକେଟ୍ ଗାଁ, ଯେଉଁଠି ଭୂସ୍ଖଳନର କାଦୁଅ ତଳେ ଚାପି ହୋଇଯାଇଥିଲା ବାପ ପୁଅଙ୍କ ଜୀବନ। ଭୟଙ୍କର ବିପର୍ଯ୍ୟୟକୁ ସପ୍ତାହେ ପୂରିଥିଲେ ବି ଉଭୟଙ୍କର କୌଣସି ଖୋଜ ଖବର ମିଳିଲାନି। ହତାଶ ପରିବାର ଆଉ କ'ଣ ବା କରିଥାନ୍ତେ? ଶେଷରେ ଏମିତି ପ୍ରତୀକାତ୍ମକ ଭାବେ ବାପା କାର୍ତ୍ତିକ ଶବର ଓ ପୁଅ ରାଜୀବ ଶଙ୍କରଙ୍କର ଶେଷକୃତ୍ୟ କରିଛନ୍ତି। ଯେଉଁ ମାଟି ତଳେ ଉଭୟ ପୋତି ହୋଇଯାଇଥିଲେ, ସେଇଠୁ ମାଟି ମୁଠାଇ ଆଣି ଆଦିବାସୀ ରୀତିନୀତି ଅନୁସାରେ ଶବଦାହ କରିଛନ୍ତି। କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆମେ ସେଟା ମଡ଼ ନ ମିଳିବାରୁ ତାର ଯେଉଁଠି ଇଏ ପଡ଼ିଛି, ସେ ମରିଛି, ସେଠରୁ ମାଟି ଧରିକି ଆସିକି ତାକୁ ଆମେ ଟିପାଇ ଦେଇକି ଟିକେ ଆମେ ଲୁଗାପଟା ଧରିକି ତାର ସାଥିରେ ଆମେ ମଡ଼କୁ ହଁ ଦୁଇ ଜଣ କରିକିରି ଆମେ ଗୋଟେ ଇଏରେ କରିଛୁ।
ପୋତି ଯାଇଛି କି ଭାସି ଯାଇଛି ସେଇଟା ଜାଣି ହେଉନି। 8 ଦିନ ହେଲା ପରେ ଆମର ନିୟମ ଅଛି, ପୂର୍ବ ଠାରୁ ନିୟମ ରହିଛି ଯେ ଯେଉଁ ଜାଗାରେ ମରିଛି ସେ ଜାଗାରେ ଆଣି ତାଙ୍କୁ ପୋଡ଼ାପୋଡ଼ି କରିକି ତାଙ୍କୁ କିଛି ଶବ କରିକି ତାଙ୍କର ସମ୍ବନ୍ଧୀ ସିମେଣ୍ଟରେ ବନ୍ଧା ହେବ ବୋଲି ଆରମ୍ଭ କରୁଛୁ।
ସରକାର ତାଙ୍କ ପରିବାର ଯାହା ସହାୟତା ମିଳିବା ସରକାର ନିୟମ ଅନୁଯାୟୀ ମିଳିବ, ସେଟା ମିଳିବ ବୋଲି ସେମାନେ କହୁଛନ୍ତି ସରକାର। ଆଉ ପ୍ରଶାସନିକ ଆମେ ସମସ୍ତେ ସେଟା ଜଣେଇଛୁ, ହଁ ଜଣେଇଛୁ ବା ସେମାନେ ବି କହିଛନ୍ତି।
ଗତ ସପ୍ତାହରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ପେକେଟ୍ ଗାଁରେ ସୃଷ୍ଟି ହୋଇଥିଲା ଉତ୍ତରାଖଣ୍ଡ ଭଳି ସ୍ଥିତି। ବାଦଲ ଫଟା ବର୍ଷାରେ ଘଟିଥିଲା ଭୟଙ୍କର ଭୂସ୍ଖଳନ। ବିଲକୁ ଯାଉଥିବା ସମୟରେ ମାଟି ତଳେ ଚାପି ହୋଇଯାଇଥିଲେ ବାପ ପୁଅ। ଉଭୟଙ୍କୁ ଉଦ୍ଧାର କରିବାକୁ ସେବେଠୁ ଉଦ୍ୟମ ଜାରି ରଖିଥିଲା ପ୍ରଶାସନ। ନିୟୋଜିତ ହୋଇଥିଲା ସନ୍ଧାନୀ କୁକୁର। ଅଗ୍ନିଶମ, ଓଡ୍ରାଫ୍ କର୍ମଚାରୀମାନେ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ମିଳିତ ଭାବେ ସର୍ଚ୍ଚ ଅପରେସନ କରିଥିଲେ ମଧ୍ୟ ଏଯାଏଁ ଉଭୟଙ୍କର ପତ୍ତା ମିଳିପାରିନି। ଗାଁ ଲୋକଙ୍କ ଅନୁରୋଧ ପରେ ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ସହିତ ବାପ ଛେଉଣ୍ଡ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ପ୍ରଶାସନ ତୁଲାଇବ ବୋଲି କହିଛନ୍ତି ଗଜପତି ଉପଜିଲ୍ଲାପାଳ।
ତଥାପି ଦୀର୍ଘ ଖୋଜାଖୋଜି କଲା ପରେ ମଧ୍ୟ, ସପ୍ତାହେ ବିତିଲା ପରେ ମଧ୍ୟ ଆମେ ବହୁତ ଚେଷ୍ଟା କରିଥିଲୁ, ତଥାପି ତାଙ୍କର ବଡି ରିକଭର ହେଇନଥିଲା କିମ୍ବା ମିଳିନଥିଲା। ଯଦିଓ ବଡି ନ ମିଳୁଛି, ତଥାପି ମଧ୍ୟ ଆମେ ତାଙ୍କର ଏକ୍ସଗ୍ରେସିଆ ଯାହା ଅଛି 4 ଲକ୍ଷ ଟଙ୍କା, ତାକୁ ମଧ୍ୟ ଆମେ ଦେଇପାରିବୁ ଏବଂ ସେ ଲୋକମାନେ ମଧ୍ୟ ତାଙ୍କର ଯାହା ରିଚୁଆଲ୍ସ ଅଛି ମରିଲା ପରେ ସେ ମଧ୍ୟ ସେମାନେ କରିବେ।
ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ଗଜପତି ଜିଲ୍ଲାର 4 ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ 2 ଜଣଙ୍କ ପତ୍ତା ମିଳିପାରିନି।
ଏଠି ଛପି ରହିଥିଲା ବାପା ପୁଅଙ୍କ ମୃତ୍ୟୁ। ତନ୍ନ ତନ୍ନ କରି ଖୋଜିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାପା ପୁଅ ନିଖୋଜ। ତେବେ ଆତ୍ମୀୟ ସ୍ୱଜନକୁ ହରାଇ ପରିବାର ଲୋକେ ପ୍ରତୀକାତ୍ମକ ଶବ ସତ୍କାର କରିଛନ୍ତି। ଏବେ ସମସ୍ତଙ୍କର ଅପେକ୍ଷା ସରକାରୀ ଅନୁଦାନ। ଗଜପତିର ଆଦର୍ଶ ଦାସ, ଓଟିଭି।